ସମସ୍ତଙ୍କ ସାମ୍ନାରେ ଭିଡ଼ିଓ ଲିକ୍ ହେଲା ପରେ ରୋହି ଗାଲରେ ଶକ୍ତ ଚାପଟା ମାରିଛି ରାମ। ରାମ ଯେତେବେଳେ ଅସଲ ଗୁମର, ରୋହିର ଅସଲ ସତ ଜାଣିବାକୁ ପାଇଲା, ତାପରେ ରୋହିକୁ ଶକ୍ତ ଚାପଟା ମାରିଲା। ଆଉ ତାପରେ ବହୁତ ବଡ଼ ଟୁଇଷ୍ଟ, ବହୁତ ବଡ଼ ଘଟଣା ପରିବାରରେ ଘଟିଯାଇଛି। ଦର୍ଶକ ବନ୍ଧୁ, ତେବେ କ'ଣ ଘଟିଲା ଆଜିର ଅଧ୍ୟାୟରେ ଏବଂ କ'ଣ ସବୁ ନୂଆ ଟୁଇଷ୍ଟ ଆସିଲା? ରାମ ପ୍ରକୃତରେ ଏତେ ସାଂଘାତିକ ରୂପ କାହିଁକି ନେଲା? ରୋହିକୁ କାହିଁକି ଜାପଟା ମାରିଲା ଆଉ ଧକ୍କା ମାରି ବାହାର କଲା? ପ୍ରକୃତରେ କ'ଣ ଘଟିଛି ଏବଂ ଜେଜେମା ଏତେ ରିଆକ୍ଟିଭ୍ କେମିତି ହୋଇପାରିଲେ? ଏତେ ଦିନ ହେବ ତ ଜେଜେମା ରୋହିକୁ ଭଲ ପାଉଥିଲେ, ହେଲେ ସତ ଜାଣିବା ପରେ, ଭିଡ଼ିଓରୁ ପ୍ରମାଣ ମିଳିବା ପରେ କ'ଣ ସବୁ ଘଟିଲା ଆଜିର ଅଧ୍ୟାୟରେ, ସବୁକିଛି ଆପଣମାନେ ଆଗକୁ ଏଇ ଭିଡ଼ିଓରୁ ଜାଣିଯିବେ। ଭିଡ଼ିଓକୁ ନିଶ୍ଚିତ ଭାବରେ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଚେଷ୍ଟା କରିବେ। ଯେଉଁମାନେ ତୋରି ପାଇଁ ତୋ ପାଇଁ ଧାରାବାହିକକୁ ଦେଖିବାକୁ ବେଶ ପସନ୍ଦ କରନ୍ତି, ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କରିବେ। ତେବେ ଦର୍ଶକ ବନ୍ଧୁ, ଆଜିର ଅଧ୍ୟାୟରେ ବହୁତ ବଡ଼ ଟୁଇଷ୍ଟ ଦେଖିବେ ଆପଣମାନେ। କ'ଣ ହେବ ନା, ଯେତେବେଳେ ରାମ ଆଉ ଚିକିର ଅସଲ ସତ, ସବୁ ସତ ବିଷୟରେ ଜେଜେମା ଜାଣିବାକୁ ପାଇଲେ, ତାଙ୍କ ବାହାଘର ବିଷୟରେ ସବୁ ସତ ଜାଣିନେଲେ ଏବଂ ରୁହି ତାଙ୍କ ସହିତ କ'ଣ ସବୁ କାଣ୍ଡ କରିଛି, ଅସଲରେ ରୁହି କିଏ, ସେସବୁ ବିଷୟରେ ଜେଜେମା ଯେତେବେଳେ ଜାଣିନେଲେ, ସେତେବେଳେ ନିଜର ନାତୁଣୀ ହେଇ ବି ତାକୁ ଧକ୍କା ମାରି ବାହାର କରିଦେବେ। ତାଙ୍କ ବନ୍ଧୁଙ୍କୁ ଡାକି ତାଙ୍କ ସହିତ ରୁହିକୁ ଘରୁ ବାହାର କରିଦେବେ, ଘରୁ ପଠାଇଦେବେ ତାଙ୍କ ଘରକୁ। ଆଉ ତାପରେ ଘଟିବ ଅସଲ ମଜା। ଆପଣମାନେ ଆଜିର ଅଧ୍ୟାୟରେ ନିଶ୍ଚିତ ଭାବରେ।